ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହାନ୍ତି ବିଜେପି ସରକାର। 300 ୟୁନିଟ୍ ମାଗଣା ବିଜୁଳି, 3500 ଭତ୍ତା, ଯୁବକ ଯୁବତୀଙ୍କୁ ଚାକିରି, କଟନୀ ଛଟନୀ ପରି ଅନେକ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ବିଜେପି ପଞ୍ଚାୟତ ନିର୍ବାଚନ କରିବାକୁ ଚାହୁଁନାହିଁ ବୋଲି କଂଗ୍ରେସ କହିଛି। ନିର୍ବାଚନ ଆୟୋଗ ନିର୍ବାଚନ ବୈଠକ କେବଳ ଏକ ପ୍ରହସନ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି।
ଏନ୍ଏସିର ନିର୍ବାଚନ କରିବା ପାଇଁ ଘୋଷଣା କରିଛନ୍ତି। ଇଏ ଘୋଷଣା ମାତ୍ର, କୌଣସି ପରିସ୍ଥିତିରେ ସରକାର ପ୍ରସ୍ତୁତ ନୁହେଁ। ଆଉ ସରକାରର ସେତିକି ମଧ୍ୟ ନାହିଁ, ସାହସ ନାହିଁ, ସରକାରର ସେତିକି ସାହସ ନାହିଁ ଯେ ସେ ପଞ୍ଚାୟତ ନିର୍ବାଚନ କରିପାରିବେ ବା ପଞ୍ଚାୟତ ନିର୍ବାଚନ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କାରଣ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋଟି ପ୍ରକାଶ କରିଥିଲେ, 2 ବର୍ଷ ବିତି ଯାଇଛି, ତା ଭିତରୁ ଗୋଟିଏ କିଛି ପୂରଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। 300 ୟୁନିଟ୍ ବିଜୁଳି ଛାଡ଼ର କଥା କୁହନ୍ତୁ, 3100 ଟଙ୍କା ଧାନ ବା କୁଇଣ୍ଟାଲ କୁହନ୍ତୁ, କଟଣୀ ଛଟଣୀ ହେବ ନାହିଁ ବୋଲି କୁହନ୍ତୁ, ଆପଣ ସେପଟରେ କହନ୍ତୁ ଭତ୍ତା 3000 ଟଙ୍କା ଦେବାର କଥା କୁହନ୍ତୁ, ଆପଣ ଯାହା ବି କହିବେ ଗୋଟିଏ ମଧ୍ୟ ତାଙ୍କର 5000 ଟଙ୍କା ଏକାବେଳକେ ଭାଉଚରରେ ମହିଳାମାନଙ୍କୁ ଦେବୁ ଆମେ ସୁଭଦ୍ରା ଯୋଜନାରେ, ସେ କଥା ବି କୁହନ୍ତୁ, ଯାହା ଆପଣ ଚିନ୍ତା କରିବେ ସେଥିରେ ଗୋଟିଏ ମଧ୍ୟ ସେ ପୂରଣ କରିନାହାନ୍ତି। ତାଙ୍କର ସତ୍ସାହସ ନାହିଁ ଏ ପଞ୍ଚାୟତ ନିର୍ବାଚନ ବା ଏଇ ପୌରପାଳିକା ନିର୍ବାଚନ କରିବା ପାଇଁ, ସେମାନେ କରିପାରିବେ ନାହିଁ।